ଦେଖନ୍ତୁ, ନିଯୁକ୍ତି ଗୋଟେ ଦେବଗଡ଼ ଜିଲ୍ଲାର ବଡ଼ ସମସ୍ୟା, ତେଣୁ ଚିନ୍ତାର ବିଷୟ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ ଯେ ପ୍ରାଇଭେଟ୍ ଏଜେନ୍ସି ଠିକ୍ ଅଛି, ସର୍ଭିସ୍ ପ୍ରୋଭାଇଡ଼ର ସେ ତାର ଟେଣ୍ଡର ପାଇଗଲା, କିନ୍ତୁ ସିଏ ଯେଉଁ ଆପଏଣ୍ଟମେଣ୍ଟ କରୁଛି ସେଇଟା ପ୍ରପର୍ ୱେରେ ହେବା କଥା। ଆଜି ଆପଣଙ୍କ ମାଧ୍ୟମରେ ଏଇଟା ମୁଁ ଅନୁରୋଧ କରୁଛି ଯେ ୟା ପରେ ଯାହା ବି ଆପଏଣ୍ଟମେଣ୍ଟ ହେବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥ୍ରୋରେ ହେଉ, ଆପଣମାନଙ୍କ ମାଧ୍ୟମରେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ହେଉ, ଯେଉଁ ଏଜେନ୍ସି ବି ଯିଏ ବି ଯେଉଁଠୁ ପାଉ, କିଛି ଅସୁବିଧା ନାହିଁ, ସେ ଏନଗେଜ୍ କରୁ, କିନ୍ତୁ ଉଚିତ ଯୁବକମାନେ ଏନଗେଜ୍ ହୁଅନ୍ତୁ। ଆଉ ମିଡ଼ିଏଟର ମୁଁ ଦେଖୁଛି ବହୁତ ଗରିବ ପିଲା ପାଇପାରୁନାହାନ୍ତି, ତାଙ୍କର ଫିଜିବୁଲ୍ ଥିଲେ ବି ସେମାନେ ପାଇପାରୁନାହାନ୍ତି। କିନ୍ତୁ ଦଲାଲମାନେ ପଇସା ପତ୍ର ନେଇକି ଆଉ ବାହାର ପିଲା ବି ବହୁତ ଭର୍ତ୍ତି କରିଦେଉଛନ୍ତି, ଆଉ ଆମେ କେହି କିଛି ଜାଣିପାରୁନାହାନ୍ତି। ପିଲାମାନେ ଆମେ ତ ଜାଣିପାରୁନୁ, ପିଲାମାନେ କ'ଣ ଜାଣିବେ? ତେଣୁ ଏଇଟା ଓପନ୍ ହଉ, ଯାହା ବି ହଉ। ମୁଁ ଦେଖୁଛି ପାଖ ପଡ଼ୋଶୀ ଜିଲ୍ଲାମାନଙ୍କରେ ହେଇଗଲାଣି, ଝାରସୁଗୁଡ଼ା ଜିଲ୍ଲାରେ ବି ନିଯୁକ୍ତି ମେଳା ହେଇଥିଲା। ଯେଉଁ ଫ୍ୟାକ୍ଟ୍ରି ମାନେ ବି, ପ୍ରାଇଭେଟ୍ ଫ୍ୟାକ୍ଟ୍ରି ମାନେ ବି ତାଙ୍କର କେତେ ପୋଷ୍ଟ ଖାଲି ଅଛି, ଭ୍ୟାକେଣ୍ଟ ଅଛି, ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଦେଇଥିଲେ, ତା ଥ୍ରୋରେ ସେମାନେ ନିଯୁକ୍ତି ମେଳା କରିକି ଆପଏଣ୍ଟମେଣ୍ଟ ଦିଆହେଇଥିଲା। ଆଗାମୀ ଦିନରେ ଆଜିଠୁ ଆପଣଙ୍କ ମାଧ୍ୟମରେ ମେସେଜ ଦେଉଛି, କୌଣସି ବି ଯଦି ଏଜେନ୍ସି ଡାଇରେକ୍ଟ ଆପଏଣ୍ଟମେଣ୍ଟ କଲା, ଆମେ ତୀବ୍ର ବିରୋଧ କରିବୁ, ତା ପଛରେ ଯିଏ ବି ଥାଆନ୍ତୁ ନା କାହିଁକି। କାରଣ ଆମର ଦେବଗଡ଼ର ପିଲା ଏନଗେଜ୍ ହେବା ଦରକାର, ଆଉ ପ୍ରପର୍ ୱେରେ ହେବା ଦରକାର, ଆଉ ସଠିକ୍ ନିଯୁକ୍ତି ହେବା ଦରକାର। ଯେଉଁମାନଙ୍କର ପ୍ରକୃତ କ୍ୱାଲିଫାଇ ଯେଉଁମାନେ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଦିଅନ୍ତୁ, ସେମାନେ କ୍ୱାଲିଫାଇ ହୁଅନ୍ତୁ ଆଉ ନିଯୁକ୍ତି ପାଆନ୍ତୁ। ଦ୍ୱିତୀୟ କଥା ହେଲା, ଗୋଟେ ଦେବଗଡ଼ ଜିଲ୍ଲାରେ ମୁଁ ଯାହା ଦେଖୁଛି, ଗୋଟେ ବଡ଼ ପରିତାପର ବିଷୟ ଯେ ଠିକା ବିକ୍ରି ହେଉଛି। ଠିକା ପ୍ରାୟତଃ ଡିପାର୍ଟମେଣ୍ଟାଲ ହେଉଛି। ଏ ସରକାର ତ କହିଥିଲେ, ଡିଡିଏମ୍ଓ ପିଟି କହିଥିଲେ ଯେ ଆମେ ସବୁ ଭିଏଲ୍ଏଲ୍ ମାଧ୍ୟମରେ କରିବୁ, ତା କରିବୁ, କିନ୍ତୁ କାହିଁ ନାହିଁ। ଠିକ୍ ଅଛି, ଯାହା ବି ହଉ, ସେମାନେ ବି ଯାହା ବି ଦେଉଛନ୍ତି ହଉ, ଡିପାର୍ଟମେଣ୍ଟାଲ ହଉ, କିନ୍ତୁ ଠିକା ବିକ୍ରିଟା ବନ୍ଦ ହେବା ଜରୁରୀ।